କ୍ୟାଣ୍ଟିନରେ ରେଲୱେ ଷ୍ଟେସନ ଅଛି, 4 ନମ୍ବର ପ୍ଲାଟଫର୍ମ ବା ଟ୍ରେନ୍ର ପ୍ରବେଶ ପଥ ଦେଖିପାରୁଥିବେ। ଏହା ହେଉଛି ବନ୍ଦେ ଭାରତ ଏକ୍ସପ୍ରେସ୍, ଯାହାକି ବର୍ତ୍ତମାନ ପ୍ରତିଟି ଷ୍ଟେଜରେ 2 ମିନିଟ୍ 2 ମିନିଟ୍ ଲେଖାଏଁ ଏଠାରେ ରହିବ। ଏହା ସକାଳ 6ଟାରୁ ବାହାରିଛି ଏବଂ ଦେଖିପାରୁଥିବେ ବର୍ତ୍ତମାନ ଏଠାରେ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ରହିଛି ଯାତ୍ରୀମାନଙ୍କ ପାଇଁ। ଏହା ପ୍ରଥମ ଥର ପାଇଁ ଓଡ଼ିଶାରେ ଏହା ହେଉଛି ପ୍ରଥମ ଟ୍ରାଏଲ୍ କରାଯାଇଛି ଏବଂ ଯାହାକି ଯଦି ଏହା ପ୍ରକୃତରେ ଟ୍ରାଏଲ୍ ଯଦି ଠିକ୍ ହୁଏ, ତାହେଲେ ଏଥିରେ ଆଗକୁ ଇଏ କରାଯିବ କିଛି। ନିହାତି ଆମେ ଦୃଶ୍ୟ ଦେଖିବାକୁ ଚାହିଁବା। ଦେଖିପାରୁଥିବେ କିଭଳି ଭାବରେ ରହିଛି ଟ୍ରେନ୍ର ବ୍ୟବସ୍ଥା ଦେଖିପାରୁଥିବେ। ଦେଖନ୍ତୁ, ଇଏ ହେଉଛି ସେହି ଟ୍ରେନ୍। ନିହାତି ଦେଖେଇବାକୁ ଚାହିଁବା କି କିଭଳି ଭାବରେ ସିଟ୍ର ବ୍ୟବସ୍ଥା ଥିଲା ଏବଂ ଦେଖିପାରୁଥିବେ ଏହା ଘଣ୍ଟା ପ୍ରତି 180 କିଲୋମିଟର ସ୍ପିଡ଼ରେ ଏହି ଟ୍ରେନ୍ଟି ଯିବ ଏବଂ ଯାତ୍ରୀମାନଙ୍କ ପାଇଁ ଅତ୍ୟାଧୁନିକରଣ ସବୁ ପ୍ରକାର ବ୍ୟବସ୍ଥା ଏଠାରେ ରହିଛି। ଏବଂ ନିହାତି ଆମେ ଏହା ପୁରୀ ଯିବ ଏବଂ 12ଟା 35 ମିନିଟ୍ ସମୟରେ ଏହି ବନ୍ଦେ ଭାରତ ଏକ୍ସପ୍ରେସ୍ ହେଇକି ପହଞ୍ଚିବ। ଏବଂ ଦେଖିପାରୁଥିବେ, ଏହା ଯେହେତୁ ଓଡ଼ିଶାରେ ପ୍ରଥମ ଥର ପାଇଁ ହେଇଛି ଏ ସେବା, ନିହାତି ବର୍ତ୍ତମାନ ଯେଉଁମାନେ ଯାତ୍ରୀ ଅଛନ୍ତି ସେମାନେ ମଧ୍ୟ ଉତ୍ସାହିତ। ପ୍ରଥମ ଥର ପାଇଁ ଏଭଳି ସୁଯୋଗ ସୁବିଧା ମିଳିଛି ଏବଂ ଯାହାକି ବର୍ତ୍ତମାନ ଏହା ସମସ୍ତଙ୍କ ପାଇଁ ମଧ୍ୟ ଦେଖିପାରୁଥିବେ କିଭଳି ଭାବରେ ରହିଛି। ଏବଂ ତେବେ ଏହି ଟ୍ରାକ୍ ଏବଂ ସୁରକ୍ଷାକୁ ନେଇ ବର୍ତ୍ତମାନ ଦୃଷ୍ଟି ରଖି ବିଭିନ୍ନ ରୁଟ୍ରେ ଅଲଗା ଅଲଗା ବେଗରେ ଚାଲୁଛି। ବର୍ତ୍ତମାନ ସୁଦ୍ଧା ଦେଶରେ 16ଟି ରୁଟ୍ରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଚାଲିଛି। ପ୍ରଥମେ ଏହା ବନ୍ଦେ ଭାରତ ଏକ୍ସପ୍ରେସ୍ ଦିଲ୍ଲୀ ବାରାଣସୀ ମଧ୍ୟରେ ଚାଲିଥିଲା। ଦେଖିପାରୁଥିବେ କିଭଳି ଭାବରେ ଟ୍ରେନ୍ ରହୁଛି ଏବଂ ଯାଉଛି ଏବଂ ପ୍ରତିଟି ଇଏରେ ବର୍ତ୍ତମାନ 2 ମିନିଟ୍ ଲେଖାଏଁ ରହିବ ଏବଂ ଏହା ହାୱଡ଼ାରେ 8:30ରେ ପହଞ୍ଚିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।